ଦେଖନ୍ତୁ, ସଞ୍ଜୟ ପଣ୍ଡା ହେଉଛନ୍ତି ଇନ୍ସପେକ୍ଟର ମୋବାଇଲ ସ୍କ୍ୱାଡ୍ ଏବଂ ସିଏ ସାଂଘାତିକ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କେବଳ ପୋଲିସ ବିଭାଗ ନାଁରେ ନୁହଁ, ଅଭିଯୋଗ ସିଧାସଳଖ ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟଙ୍କ ନାଁରେ ମଧ୍ୟ କରିଛନ୍ତି। ଆମ ସହିତ ଅମରେନ୍ଦ୍ର ଜେନା ଅଛନ୍ତି, ଯିଏକି ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ଅଛନ୍ତି। ତାଙ୍କ ନାଁରେ ମଧ୍ୟ ଅଭିଯୋଗ କରାଯାଇଛି ଯେ ସିଏ ତାଙ୍କୁ ଡ୍ୟୁଟି ଦେଉନଥିଲେ ଏବଂ ଯେତେ ବି କି ଡ୍ୟୁଟି ବି ଦିଅନ୍ତି, ସିଏ ସେ ଡ୍ୟୁଟିକୁ ସଠିକ୍ ଭାବେ କରନ୍ତି। ଅମରେନ୍ଦ୍ର ଜେନା ମଧ୍ୟ କିଛି ଜାଣିନାହାନ୍ତି, ସିଏ ସଠିକ୍ ଭାବେ ଡ୍ୟୁଟି କରନ୍ତି ନାହିଁ। କ'ଣ କହିବା ସାର୍ ଏଭଳି ଅଭିଯୋଗ?
ନାଇଁ, ମୋ ପାଖକୁ ସେମିତି ଲିଖିତ ଅଭିଯୋଗ ଗୋଟେ 2 ତାରିଖ ଦିନ ଆସିଲା, ଯେଉଁଟାକି ରେଡ୍ ସାରିଲା ପରେ, ଯେ ମୋତେ ଲେଡ଼ିଜ୍ କନେଷ୍ଟବଳ ସାହାଯ୍ୟ କରୁନାହାନ୍ତି। ମୁଁ କହିଲି, ଲେଡ଼ିଜ୍ କନେଷ୍ଟବଳ ତ ତୁମ ନିମାପଡ଼ାରେ ଅଛନ୍ତି, ଯେଉଁଟାକି Nimapada sub inspector additional charge. ତେଣୁ ସେଇଟା ସେ ଆଉ ୟା ପୂର୍ବରୁ କେବେ ବି ମୋତେ ଡ୍ୟୁଟିରେ କିଏ ସାହାଯ୍ୟ କରୁନାହାନ୍ତି କି ନାଇଦର ମୋତେ ଆସୋସିଏଟ୍ କରୁନାହାନ୍ତି, ନର ମୁଁ ତାଙ୍କୁ ଡେପୁଟି ମାଗିଲେ ସେ ଯାହା କିଛି ଆସିଷ୍ଟାନ୍ସ ସେ ବି ଦେବା କଥା।
ସେ କହୁଛନ୍ତି ଆପଣ କିଛି କାମ ଜାଣିନାହାନ୍ତି, ଆପଣ କେବଳ ଜଗନ୍ନାଥ ଦର୍ଶନ କରିବା ପାଇଁ ହାୟର ଅଥରିଟି ମାନଙ୍କୁ ନେଉଛନ୍ତି ଏବଂ ହାୟର ଅଥରିଟିଙ୍କ ପରିବାର ଲୋକମାନଙ୍କୁ।
ଯଦି ମୁଁ କାମ ନ ଜାଣିଥାଏ, ଆମେ ଷ୍ଟେଟ୍ରେ ଯଦି ଜଣାଯାଏ ଯେ ହାଏଷ୍ଟ ଏପର୍ଯ୍ୟନ୍ତ ସୁଦ୍ଧା ମୁଁ ଡ୍ରଗ୍ସ ହାଏଷ୍ଟ ସିଜର ଏବଂ ବର୍ତ୍ତମାନ ମୋ ଇଏ ଭିତରେ ବେଶୀ NDPS case ହେଇଛି, ଯେଉଁଟାକି ପୁରୀରେ 4 କିଲୋ ବ୍ରାଉନ୍ ସୁଗାର 8 ଦିନ ତଳେ ତାକୁ କହୁଥିଲି, ମୁଁ ଧରିଲି 8 kilo 4 kilo brown sugar, police ଧରିଲାଣି, ହାଉ ପସିବିଲିଟି, ତୁମେ କାହିଁକି ରହିଛ? ତାକୁ ବି ବିରକ୍ତି ହେଉଥିଲି। ତେଣୁ ସେଇଟା କାମ ଜାଣିନି ନ ଜାଣିନି, ଦ୍ୟାଟ୍ ନିଜର ଯେଉଁ ଡକୁମେଣ୍ଟ କହିବ ହବାରୁ ତୁମେ ଦେଢ଼ ବର୍ଷ ହେଲାଣି, ତୁମର ନିଜ କାମ ବି କହିବ କେତେ କାମ ନ ଜାଣିଛ। ତେଣୁ ସେ ଡକୁମେଣ୍ଟ କହିବ, କହିଲେ କଥା ହେବ ନାହିଁ। କିନ୍ତୁ କାମ ଆପଣ ବି ନିଜେ ଜାଣିଛନ୍ତି, ମୁଁ ଯେତେବେଳେ ଫ୍ଲାଇଂ ସ୍କ୍ୱାଡ଼ ଥିଲି, ଇଆଇବିର ଥିଲି, କେତେ କେତେ କେସ୍ କରିକି ଆସେ।
ସିଏ ଏବେ ଗୋଟେ ଅଭିଯୋଗ କରୁଛନ୍ତି, ଯେଉଁ ଥାନା ଅଞ୍ଚଳରେ ବେଆଇନ ଭାବେ ବିକ୍ରି ହେଉଛି କିମ୍ବା ତାଙ୍କୁ ସେମାନଙ୍କୁ ଏକ୍ସାଇଜ୍ ବାଲା ଧରିକି ତାକୁ ଗିରଫ କରୁଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଆସୁଛନ୍ତି ଏବଂ ସିଧାସଳଖ ତାଙ୍କ ଅଭିଯୋଗ ଯେ ପୋଲିସ କି ବଟେଇ ଦେଉଛନ୍ତି।
ସେଇଟା ତାର ନିଜେ ଯେହେତୁ ସେ ଜଣେ ଇନଭେଷ୍ଟିଗେଟିଂ ଅଫିସର, ସେଇଟା ସେ ଫିଲ୍ କରିକି ମୋତେ କେବେ କହିନାହିଁ ଯେ ଏ ସଚ୍ ଟାଇପ୍ ଅଫ୍ ଏଠି ଏଇ ପାଇଁ ମାନେ ଇନଭଲଭମେଣ୍ଟ ଅଛି। ପରନ୍ତୁ ସେ 41ରେ ବି କେତେଟା କେସ୍ ଛାଡ଼ିଛି, ଯେଉଁଟାକି ମୁଁ ମାନେ ଯେଉଁଟାକି ଆମର ଇନପୁଟ୍ ଇଣ୍ଟେଲିଜେନ୍ସ ଆସିଛି, ଯେଉଁଟା ଆମ କମିଶନର ସାର୍ଙ୍କ ପାଖରୁ, ଯେ ସେଟାକୁ ସାଧାରଣତଃ ଆଲିଗେସନ୍ ଆସିଲା ମାନେ you don't spare, 41ରେ ଛାଡ଼ୁଛ କାହିଁକି? ତେଣୁ ସେ ନିଜ ଦୋଷ ଦୁର୍ବଳତାକୁ ଦୂରେଇବା ପାଇଁ ଅନ୍ୟକୁ ଦେବା ନା ଦେବା ଦୋଷ ଦେବା ନାହିଁ, ବରଂ ନିଜର ଡକୁମେଣ୍ଟ ଠିକ୍ କର ଏବଂ ମୋତେ ପ୍ରପରଲି ଯେତେବେଳେ ଯାହା ବି କରିଛି ମୁଁ ତାକୁ ଆସିଷ୍ଟାନ୍ସ ଦେଇଛି।
ନିଶ୍ଚିତ। ଆଉ ଗୋଟେ ଅଭିଯୋଗ ଯେଉଁ ରହୁଛି ଯେ ଯେଉଁ 3 କେଜିରୁ ଉର୍ଦ୍ଧ୍ୱ ଜବତ କଲେ ପୋଲିସ ଏବେ ବ୍ରାଉନ୍ ସୁଗାର ଏବଂ ତାକୁ ମଧ୍ୟ ସେ ଯାଞ୍ଚ କରିବା ପାଇଁ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ଯେ ଏତେ ସଂଖ୍ୟାରେ ଏତେ ପରିମାଣର ବ୍ରାଉନ୍ ସୁଗାର ପୋଲିସ ଧରିବା ଇଏ ଏଥିରେ ମଧ୍ୟ କେଉଁଠି ଭେଜାଲ ରହୁଛି।
ନା, ଏଇଟା ଯେଉଁ ପୋଲିସ ସାର୍ ଯେଉଁ ସାର୍ ଧରୁଛନ୍ତି ପୋଲିସ ବିଭାଗ, ଏଟା ଆଜ୍ଞା, SP sir ଧରୁଛନ୍ତି।
SP।
ଏଟା ହେଉଛି ମାନେ ଡିସ୍କଭରି, ମାନେ ଅନ୍ୟ ମାନେ ଏଠୁ ପାଖାପାଖିରୁ ହେଇଛି ଏବଂ ଧରିକି ଆସିକି ପୁରୀ ଆସୁଥିଲେ। ତ that's N of, ସେଇଟା ତ criminal, they are criminal, how dare ତାଙ୍କ ଏଗନେଷ୍ଟ ତୁମେ କର, ତୁମର କ'ଣ ୱିକନେସ୍ ଅଛି? Better you solve your problem. ନିଜେ ନିଜେ କ'ଣ କରିବା, ପୋଲିସ ଡାକିକି ଏଇଠି ଧରିବା କେମିତି କରିବା, ଇଣ୍ଟେଲିଜେନ୍ସ।
ଗୋଟେ ଏକ୍ସାଇଜ ବାଲା ଯେତିକି କାର୍ଯ୍ୟ କରିବା କଥା ସେ କାର୍ଯ୍ୟ ଦକ୍ଷତା କରିପାରୁନାହାନ୍ତି, କର୍ମଚାରୀର ଅଭାବ ଏବଂ କର୍ମଚାରୀର ଅଭାବ କିଭଳି ଭାବେ ଆପଣ ଭାବୁଛନ୍ତି ପୋଲିସ ସହିତ ସମନ୍ୱୟ?
ତେଣୁ ସେ କର୍ମଚାରୀ ଅଭାବ ବୋଲି ବର୍ତ୍ତମାନ ଆମର ସେଇଠି ଯେଉଁ ଆପଣଙ୍କର ଯେଉଁ ବାରେକରେ ପ୍ରାୟ ସବୁ ଷ୍ଟେସନକୁ ଡକାହେଇଛି, 2-3 ଜଣ କନେଷ୍ଟବଳ 8-10 ଜଣ ହେଇଯାଉଛନ୍ତି। ତେଣୁ ସେ ତା ବିରୁଦ୍ଧରେ ବି ତ ଲେଖିଦେଇଛି ଯେ କେହି ରହିବେନି। ତେଣୁ ହାଉ କାମ କରିବ କେମିତି? ତେଣୁ ଏଠି ଜଏଣ୍ଟଲି ଯେତିକି କାମ ଦିଆହେଇଛି, ଯେତିକି ଷ୍ଟାଫ୍ ଅଛନ୍ତି, ତା ଭିତରେ ଆମେ ଅଧିକ କାମ କରିବା, that is efficiency test ହେବ। ତ ଏଫିସିଏନ୍ସି ନିଜର ଟେଷ୍ଟ ନେଇ କାହାକୁ
ପୁରୀ ଜିଲ୍ଲାରେ କେତୋଟି ଏକ୍ସାଇଜ ରହିଛି, ଥାନା ରହିଛି?
ବର୍ତ୍ତମାନ 5ଟି ଚାର୍ ଷ୍ଟେସନ ଆଉ ଗୋଟେ ମୋବାଇଲ ଷ୍ଟେସନ ଅଛି। ମୋବାଇଲ ଷ୍ଟେସନର ସେ ଇନ୍ସପେକ୍ଟର not as IIC, ତା ପାଖରେ ଜଣେ ସବ୍ ଇନ୍ସପେକ୍ଟର ଅଛି, ଯେଉଁଟା ସବ୍ ଇନ୍ସପେକ୍ଟର ସେ 30 ତାରିଖ 29 30 ତାରିଖ ଦିନ ତା ସାଙ୍ଗରେ ଯୁକ୍ତିଯୁକ୍ତ ତାକୁ ଝାଡ଼ିକି ଇଏ କରିଛି, ସେ ବି ମଧ୍ୟ ଛୁଟିରେ ରହିବା ପାଇଁ ଯାଉଛି। ତେଣୁ ଟିମ୍
ସେ ଏଭଳି କ'ଣ ପାଇଁ ବୟାନ ଦେଇଛନ୍ତି?
ସେ ଆମେ ଆଶା କରୁଛୁ ସେ ବୟାନ ଗୁଡ଼ାକ ଗୋଟେ, କାହିଁକିନା ସେ ବର୍ଷେ ଦେଢ଼ ବର୍ଷ ହେଲା କେବେ ତ ଏଭଳିଆ କହିନଥିଲା। ହୁଏତ ଆମେ ତାଙ୍କ ଫ୍ୟାମିଲି ମେମ୍ବର ପାଖରୁ ପଚାରିଲୁ ଯେ ସେ କ'ଣ ସାଇକାଟ୍ରିକ୍ ମେଡ଼ିସିନ ଖାଉଥିଲେ ଆଉ 15 ମାର୍ଚ୍ଚ 15 ପରେ ଖାଉନାହାନ୍ତି, ମେ ବି ସେଇଟା ଡେଭଲପ୍ ହେଇଛି ଯେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ସେଇଥିପାଇଁ ହେଇପାରିଥାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସିଧାସଳଖ ଖଣ୍ଡନ କରୁଛନ୍ତି ଅମରେନ୍ଦ୍ର କୁମାର ଜେନା ଯେ ତାଙ୍କ ବିରୋଧରେ ଯେଉଁଭଳି ଭାବେ ଅଭିଯୋଗ କରୁଛନ୍ତି, ସିଏ ପୂର୍ବରୁ ସାବ୍ୟସ୍ତ କରିଛନ୍ତି।